ପ୍ରଧାନମନ୍ତ୍ରୀ ଗୋଟେ ଚା ବିକାଳିର ପୁଅ, ୟାର କ'ଣ ଧାରଣା ଅଛି? ଦିପଦ ଭଲ ଇଂରେଜୀରେ କଥା କହିପାରୁଛି, ଗୋଟେ ଷ୍ଟେଟମେଣ୍ଟ ଦେଇପାରୁଛି ଭାରତର ପ୍ରଧାନମନ୍ତ୍ରୀ ଭଳିଆ। ଆଉ ସେ ନେହେରୁକୁ କ'ଣ କ୍ରିଟିସାଇଜ୍ କରୁଛି? ଆଜି ଯଦି ସ୍ୱାଧୀନତା ପାଇଛି ଭାରତବର୍ଷ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅର୍ଥରେ, ଗାନ୍ଧୀକି ଧରି, ମୌଲାନା ଆଜାଦଙ୍କୁ ଧରି, ବଲ୍ଲଭ ଭାଇ ପଟେଲଙ୍କୁ ଧରି, ସାରା ଇଣ୍ଡିଆ ବୁଲି, ସୁଭାଷ ଚନ୍ଦ୍ର ବୋଷଙ୍କୁ ଧରି ପଣ୍ଡିତ ଜବାହରଲାଲ ନେହେରୁ ଆଜି ଇଣ୍ଡିପେଣ୍ଡେଣ୍ଟ ପାଇଛି ଭାରତ। ସ୍ୱାଧୀନତା ପାଇ 77 ବର୍ଷ ହେଇଗଲା। ଯାହା ବିକାଶ ହେଇଛି ଭାରତ ବର୍ଷରେ, ଶିଳ୍ପର ବିକାଶ, Rourkela steel plant, Bhilai steel plant, ଆଜି ଜଳସେଚନ ହେଇଛି ହୀରାକୁଦ ବନ୍ଧ, ଆଜି ବନ୍ଦର ହେଇଛି ପାରାଦୀପ ବନ୍ଦର, ନେହେରୁ ପରିବାର କରିଛନ୍ତି। ସିଏ କ'ଣ କହିବେ? ଆର 2024 ପରେ ସେ ନଥିବେ। ସେ ଯେତିକି ରୋଜଗାର କରିଛନ୍ତି, ଜେଲ ଜୀବନ କଟିବ ତାଙ୍କର। ଏ ରାଜକୋଷକୁ ଭାରତବର୍ଷ ବିକ୍ରି କରିଛନ୍ତି, ଗୁଜୁରାଟ ଏରୋଡ୍ରମ୍ ବିକ୍ରି କରିଛନ୍ତି, ଗୁଜୁରାଟରେ ବନ୍ଦର ବିକ୍ରି କରିଛନ୍ତି, ହୋଟେଲ ବିକ୍ରି କରିଛନ୍ତି, ବଡ଼ ବଡ଼ ଜାଗା ଦିଲ୍ଲୀରେ ବିକ୍ରି କରିଛନ୍ତି। ସେ କ'ଣ କହିବେ ନରେନ୍ଦ୍ର ମୋଦି? ତାଙ୍କ କଥା ପାଣିର ଗାର।
ବିଭିନ୍ନ ବ୍ୟାଙ୍କକୁ ଘରୋଇକରଣ ବି କରିବାକୁ ବସିଲେଣି।
ହଁ, ଲୋନ୍ର ସୀମା ନାହିଁ। 19 ଲକ୍ଷ ହଜାର କୋଟି ଟଙ୍କା ଭାରତବର୍ଷ ଲୋନ୍ କରିଛି, 19 ଲକ୍ଷ ହଜାର କୋଟି। ତାକୁ ସୁଝିବ କିଏ? ସୁଝିଥିଲା ଗୋଟିଏ ମନମୋହନ ସିଂ। ଭିପି ସିଂ ବେଳେ ଭାରତର ସୁନା ବନ୍ଧା ପଡ଼ିଥିଲା ଅନ୍ୟ ଦେଶରେ ଯାଇ। ନରସିଂହ ରାଓ ସରକାରରେ ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର, ଏତେ ସୁନ୍ଦର ଅର୍ଥନୀତିଜ୍ଞ ସେ ପୃଥିବୀର। ଯଦି ଆଜି ସୁନା ମୁକୁଳିକି ଆସିଲା, ଭାରତର ସମ୍ମାନ ବଢ଼ିଲା କେବଳ ମନମୋହନ ସିଂଙ୍କ ପାଇଁ। ଇଏ କ'ଣ କହିବେ? ଓ ଆଙ୍କର କେତେ କଲିଜା କହିବା ପାଇଁ? ଏ ମୋଷ୍ଟ ଜୁନିୟର ଟୁ ମି, ମୋଠୁ ସେ ଜୁନିୟର। ମୁଁ 67 ପଞ୍ଚାୟତ ସମିତି ଚେୟାରମ୍ୟାନ୍, 77ରୁ MLA। ଏ ଏବେ ଆସିଛି ନରେନ୍ଦ୍ର ମୋଦି। ତା ବାପା ଚା ବିକ୍ରି କରୁଥିଲା ଷ୍ଟେସନରେ, ଇଏ ଘାଣ୍ଟିକି ଦେଉଥିଲା। ବିଣ୍ଡି କଟିଲାଣି? ଏ ଯେଉଁ ଚା ଘାଣ୍ଟେଇକି ବିଣ୍ଡି ହେଇଯାଇଥିଲା, କଟିଲାଣି? ଇଏ କ'ଣ କହିବେ ଅର୍ଥନୀତି ଉପରେ? ଇଏ କ'ଣ କହିବେ ନେହେରୁ ପରିବାର ଉପରେ? ପୃଥିବୀ କହୁଛି ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ। ଆଜି ପାକିସ୍ତାନ ଦୁଇ ଭାଗ ହେଇଛି, ବାଂଲାଦେଶ ଇନ୍ଦିରା ଗାନ୍ଧୀ। ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ କମ୍ପ୍ୟୁଟର।